ହ୍ୟାଲୋ, ନମସ୍କାର ଆଣ୍ଡ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ଦିଲସେ ଓଡ଼ିଆଣୀ। ସୋ ମୁଁ ଯାଇଥିଲି ବିଶ୍ୱ ପ୍ରସିଦ୍ଧ ବିକଳାନନ୍ଦ କରଙ୍କ ରସଗୋଲା ଦୋକାନକୁ, କାହିଁକିନା ସେଦିନ ଆମର ମୁଁ ଆକ୍ଚୁଆଲି ମୋ ପିଇସିଙ୍କ ଘରକୁ ଯାଇଥିଲି। ତ ଆମେ ସେଠୁ ମିଠା ଆଉ ବାଟରେ କିଛି ଫ୍ରୁଟ୍ସ ଆଉ ଛଣାଛଣି କିଛି ଚକୋଲେଟ୍ସ କିଛି ନେଇକି ଯାଇଥିଲୁ। ତ ଆମର ବହୁତ ଦିନରୁ ପ୍ଲାନ୍ ଥିଲା ଯିବାକୁ, ବଟ୍ ଟାଇମ୍ ହେଉନଥିଲା। ତ ଆମେ ଫାଇନାଲି ଗଲୁ। ତାପରେ ଥିଲା ବ୍ରେକଫାଷ୍ଟ ଆଉ ତାପରେ ମଟନ୍ ରନ୍ଧା ହେଲା। ତାପରେ
କାମ କରୁଛନ୍ତି ଆଜି କାକୁଡ଼ି ସାଲାଡ଼ ତାଙ୍କ ଭିଣେଇଙ୍କ ପାଇଁ ସ୍ପେଶାଲି। ଓ ୱାଓ!
ମଟନ୍ ରେଡ଼ି ହେଇଗଲା ଆଉ ତାପରେ ଆମେ ଲଞ୍ଚ କଲୁ। ତ ଦିନର ଖାଇବାରେ ଏତେ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ମୋ ପିଇସି ଆଉ ପିଇସି ଝିଅ ବନେଇଥିଲେ, ମାନେ ସିରିୟସଲି ବହୁତ ଟେଷ୍ଟି ହେଇଥିଲା ଖାଇବା। ଆଉ ଖାଇସାରିବା ପରେ ଆମେ ବହେ ବସିକି ଗପିଲୁ। ଗପି ସାରିକି ଟିକେ ରେଷ୍ଟ ନେଲୁ, ଶୋଇଲୁନି। ତାପରେ ସନ୍ଧ୍ୟାରେ ଗଲୁ ସାଲେପୁରର ପ୍ରସିଦ୍ଧ ଶାହେସ୍ଵରି ମନ୍ଦିରକୁ ଏବଂ ସେଠି ସନ୍ଧ୍ୟାବେଳେ ଆରତି ଚାଲିଥିଲା, ଆମେ ଯେତେବେଳେ ଗଲୁ। ଏଇଟା ହେଉଛି ସେଠିକାର ମହାଦେବଙ୍କ ମନ୍ଦିର। ଏବଂ ତାପରେ ସବୁ ମନ୍ଦିରରେ ହେଲା ଆରତି। ତ ଫାର୍ଷ୍ଟ ମହାଦେବ, ତାପରେ ହେଉଛନ୍ତି ମା ଶାହେସ୍ଵରି, ତାପରେ ସାଇଡ଼୍ରେ ଅଛନ୍ତି ଶ୍ରୀରାମ ଏବଂ ମା ସୀତାଙ୍କ ମନ୍ଦିର, ଲକ୍ଷ୍ମଣ ବି। ତାପରେ ସାଇଡ଼୍ରେ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଏବେ ହେଇଛି। ବହୁତ ସୁନ୍ଦର ଦେଖିବାକୁ ସେ ମନ୍ଦିର। ମନ୍ଦିର ଭିତରୁ ଆକ୍ଚୁଆଲି ଫୋନ୍ କି ଫଟୋ ଉଠେଇବା ଆଲାଉ ନାହିଁ, ବଟ୍ ହଁ, ବହୁତ ସୁନ୍ଦର ଥିଲା। ତ ଆମେ ଯାଇଥିଲୁ ଯେତେବେଳେ, ସେତେବେଳେ ସେଇଦିନ ସେଇ ଶାହେସ୍ଵରି ମନ୍ଦିର ଆଗରେ ଯେଉଁ ପଡ଼ିଆଟା ଥିଲା, ସେଠି ଗୋଟେ ଭଜନ ସନ୍ଧ୍ୟା ନା କ'ଣ ଗୋଟେ ହେଉଥିଲା, ବଟ୍ ଆମେ ସେଠି ଯାଇ ଗଲୁନି। ଆମେ ତା ଜାଗାରେ ପଳେଇଲୁ ସପିଂ କରିବାକୁ ଗୋଟେ 99 ଷ୍ଟୋରକୁ। ସେଠି 99 ଟଙ୍କାରେ ପ୍ରାୟ ସବୁ ଜିନିଷ ମିଳେ, ସବୁ ଘରକରଣା ଜିନିଷ। ଏଇଟା ହେଉଛି ସେଇ ଜାଗା।
ଆମେ ଆଜି ଆସିଛୁ 99।
ପୁରା ମଲ୍ ଟାଇପ୍ର ଆଣ୍ଡ ବହୁତ ଲୋକ ଥିଲେ ସେଠି।
ଇଏ ହେଉଛି ଆଜିର ଡିନର୍ ଖାଇବା ଆମ ପତିଦେବ। ଏହା ହେଉଛି କୋବି ଭଜା, ଅଣ୍ଡା ଭଜା, ମଟନ୍ ତରକାରୀ, ଚକୁଳି ପିଠା ପ୍ଲେନ୍। ହଉ ହଉ, ଗୋଟେ ପିଠା ଖାଇବେ ସେ।
ଫାଇନାଲି ଆମେ ଘରକୁ ଆସିଲୁ ଆଉ ତାପରେ ସବୁ ଜିନିଷ ଦେଖିଲୁ। 99ରେ ଗୋଟେ ଫିନାଇଲ୍ ଆଉ ଗୋଟେ ଡିଶ୍ ୱାସର୍ ଆଉ ଗୋଟେ ଟଏଲେଟ୍ କ୍ଲିନର୍, ମାନେ ଖରାପ ଡିଲ୍ ତ ଜମା ନୁହଁ। ତା ସାଙ୍ଗରେ ଛଅଟା ଯେଉଁ 99ର ରେ ଛଅଟା ସେଟ୍ର ଏଇଟା କାଚ ଗ୍ଲାସ୍ ସେଟ୍ ଆଉ ଛଅଟା କପଡ଼ା କ୍ଲିପ୍ ସେଟ୍ ବି ଥିଲା। ଆଉ ଏଇଟା
ଏଇ ଗିଫ୍ଟଟା ଆକ୍ଚୁଆଲି ମୋ ବଡ଼ ଶ୍ୱଶୁରଙ୍କୁ ଦିଆହେଇଛି, ତାଙ୍କର ଯେଉଁ ଆଲୁମିନି ମିଟ୍ ଥିଲା ସେଥିପାଇଁ। ତାଙ୍କର ସବୁ ସାଙ୍ଗମାନେ ମିଶିକି ଏମିତି ସମସ୍ତଙ୍କୁ ଦେଇଛନ୍ତି। ମାନେ ବ୍ୟାଚ୍ ଫିଷ୍ଟରେ ଯେତେ ବି ପିଲା ଆସିଥିଲେ, ସମସ୍ତେ ପଇସା ଏକାଠି କରି ଏମିତି ଗୋଟେ ଲେଖା ସମସ୍ତଙ୍କୁ ଦେଇଛନ୍ତି ଗିଫ୍ଟ ର୍ୟାପ୍ କରିକି। ଏଇଟା ହେଉଛି mug, coffee mug. Mahasinghpur High School alumni meet 15/1/2023, batch number 1976। 47 ବର୍ଷ ପରେ ଫାର୍ଷ୍ଟ ବ୍ୟାଚ୍ ଫିଷ୍ଟର ମେମୋରି, ମାନିବାକୁ ପଡ଼ିବ, ବହୁତ ସୁନ୍ଦର ହେଇଛି।
ଏଇଟା ହେଉଛି ମୋ ପିଇସିର ଫେମସ୍ ଉପମାର ରେସିପି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା ସେ ସେଦିନ କରିଥିଲା। ତ ମୁଁ ଭାବିଲି ଏଥିରେ ସେ ଉପମାର ସର୍ଟ ଭିଡ଼ିଓଟା ଦେଇଦିଏ। ଆପଣଙ୍କୁ ଭଲ ଲାଗିଲା ଯଦି ଆପଣ ନିହାତି କରିବେ, ବହୁତ ଟେଷ୍ଟି ହୁଏ। ତ thank you ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖିଥିବାରୁ ଏବଂ ଲାଇକ୍ ଆଉ କମେଣ୍ଟ କରନ୍ତୁ। ମୁଁ ଏମିତିକା ଭିଡ଼ିଓ ଆହୁରି ବି ଆଗକୁ ଆଣିବି। ତ ଯାହା ବି ଆପଣ ଭାବୁଛନ୍ତି ଏ ଭିଡ଼ିଓ ବିଷୟରେ, ଆପଣ ତଳେ କମେଣ୍ଟ କରିକି କହିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୋର ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ପୁଣି ଆଗକୁ ଦେଖାହେବ। ରହିଲି, ନମସ୍କାର।